ମାରୁଡ଼ି ହେଇଗଲା। ହଁ, ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶନିବାର। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଆଉ ଚାଲ ଯିବା। ଛାଡ଼ୁନି ଆଉ। ହଁ, ଆଗରେ ମୁଁ ପରଦିନ 5:30 ଶୋଇଥିଲି, ମୁଁ ନିଦ ଭାଙ୍ଗିଲା ସକାଳୁ।
ତୁ ସ୍ତ୍ରୀ ଲୋକ, ଆମେ ପୁଅ ଲୋକ।
ପୁଅ ଲୋକଙ୍କ ନିଦ ଭାଙ୍ଗିବନି ନୁହଁ?
ଅଧିକା।
ହଁ, ଅଧିକ ନିଦ, ଅଧିକ ନା।
ଅଧିକ କଥା ତ କରେନି, କୁଡଉଛି ତୁ।
ଅଧିକ କଥା ମୁଁ କହୁଛି ନା ତମେ କହୁଛ? ହଁ।
ବହୁତ ଭଲସେ।
କେଉଁଠୁ ଆଇଛ, ମଠରୁ?
ବାଙ୍କି ମଠ।
ବାଙ୍କି ମଠ? ବାଙ୍କିର ମଠ କିଛି ନାହିଁ।
ଅଛି।
ନା।
ମଠ।
ସାର୍ କଫି ଏଠି ଥୁଆ ହେଇଛି। ସାର୍ ଆମର ଶୋଇଛନ୍ତି। ଗୁଞ୍ଜୁମା ରେଡ଼ି ହେଇକି ବୁଲିଲାଣି। ସାନ ଗୁଞ୍ଜୁ, ବଡ଼। ଓ ଲୋ, କ'ଣ ହେଲା କହିବ? ଥଣ୍ଡା ଅଚାନକ ସମସ୍ତ। ଓ ଲୋ, କ'ଣ ଦେବିନି? ଭାତ ଖୁଆଇଦେବି, ଚାଲିବୁ ମା। ଦେଖିପାରେ, ନାସ୍ତା ଲେମ୍ବୁ ଭାତ ରିଙ୍କି ମ୍ୟାଡ଼ାମ୍ କରିକି ଥୋଇକି ଯାଇଛନ୍ତି ପୂଜା କରିବାକୁ। ଲଙ୍କା ଦଉଛ, ଲଙ୍କାକୁ ଖାଇବେ ପିଲା। ଲଙ୍କା ମଝିରେ ରହିଲା। ମମି ଆଉ ଟିକେ ଚାଖିକି ଲେମ୍ବୁ ଗୋଳଉଥିଲେ ଆଉ ଟିକେ। ହଁ, ବିଲେଇ ଦୁଇଟା ତ ଅନେଇଛି, ଖାଇବେ। ଭୋକ ହେଲାଣି। ଏଇଟା ସାନ ସାର ଖାଇବେ। ଚାଲ ଚାଲ, ଓ ଓ, ଚାଲ। ବାପା ଖାଉଛନ୍ତି ଫୁଲବରା। ହଁ, ଚିଙ୍କୁ ଉଠେଇ ଖାଉଛି। ସାର୍ ଖାଇନାହାନ୍ତି, କଫି ପିଉଥିଲେ ଆସିକି। ମମି ଆମର ବୁଲିକି ଦଉଛନ୍ତି, ମୁଁ ତ ପିଲାଙ୍କୁ ଖୁଆଉଥିଲି। ଏ ବାପା ମା, ଏ ତ ନାସ୍ତା ଲେମ୍ବୁ ଭାତ ଆଉ। କଣ ନାସ୍ତା କରୁଛନ୍ତି? ଲେମ୍ବୁ ଭାତ। ସାର୍, ଲେମ୍ବୁ ଭାତ କ'ଣ ହେଇଛି?
ବଢ଼ିଆ ଅଛି।
ହଁ, ଖାଇଦିଅ। ଏଠି ଯାଇକି ସାରଙ୍କ ସାଙ୍ଗରେ କ'ଣ ଚିପ୍ସ, କୁରକୁରି, ଚକୋଲେଟ୍ କ'ଣ ମେଞ୍ଚା ଟଙ୍କା ଆଣିକି କ'ଣ ପାଇଁ ସବୁ ଆଇଛୁ? ଏଟା କ'ଣ ପାଇଁ ସବୁ ଆଇଛି ମା? ଟାଇଗର ଗ୍ଲୁକୋଜ ଗୋଟେ ବିସ୍କେଟ୍ ବାହାରିଛି। ଆମର ତ ଆଳୁ ବସିଗଲା। ଆଉ କ'ଣ କୁହ? ଏବେ ଆଳୁ କଟା ହେବ। ତ ଶାଗ ଥୁଆ, ଶାଗ କ'ଣ ତରକାରୀ କରିବ, ଧୋଇକି ଥୋଇ ଦେଇଛି। ତାହେଲେ ଭେଣ୍ଡି କାଟିଦେବା। ପିଲାଙ୍କ ଚୁଡ଼ା ହେଇକି ଥୁଆ ହେଇଛି। ଗାଁରେ ଝିଅ ଭାତ ଡାଲି ଆଳୁ। କଣ୍ଢେଇ ମା, ବସ ଏଠି। ବୁଦ୍ଧି ବ ବ, ଆମର ବସ। ଏଡ଼ିକି ବ, ଏଡ଼ିକି ବ, ଏଡ଼ିକି ବ, ଏଡ଼ିକି ବ।
ତମକୁ ଶୁଭୁଛି ନା ନାହିଁ? ତାକୁ ଡକା ହଉଛି ଖାଇବ ବୋଲିକା।
ଭାତ ନେଲେ ଦେବି, ଭାତ ନେଲେ ଦେବି, ଭାତ ନେଲେ ଦେବି, ନହେଲେ ଦେବିନି। ଦେବି କହୁଛ ନା? ଶୁଣ ନେ ମା, ଅନା, ଏଇନା ଗୋଟେ ଅଖା ଭାଇ ଆଇଥିଲା ନୁହଁ? ପଚାର ଝିଅକୁ କ'ଣ କଲା କହିଲୁ? ତୁ ଶୋଇଥିଲୁ, ମୁଁ ଏଇଠି ଶୋଇଛି। ଅନୁ, ମୁଁ ଗଲା ବେଳକୁ ବାହାରକୁ ଅନା, ଆଉ ଥରେ ଲାଷ୍ଟ ବୁଲେଇବ ଯଦି ମୁଁ ଭଡ଼କିନି ଗୋଟେ ଚାପଡ଼ା ଫାଟିଯିବ ଏକାଥରେ, ମୁଁ ଜାଣିଛୁ। ଆଗ ଖା ଖା ଖା। ଜ୍ୱର ଅଛି ଦିହ, ହେଲେ ଖାଇବାକୁ ତାକୁ ଭଲ ଲାଗୁନି। ନା, ମୋ କଥା ଶୁଣୁ, ସୁନା ଝିଅ ହବୁ ତମ ଅଖା ଭାଇ ଆଇଲାଣି। ଏ ଗୁଞ୍ଜୁ କେମିତି ବହି ଦେଖିବୁ ଖାଇକି। ମା, ତୁ ଖାଇଛୁ? କ'ଣ ଖାଇଲୁ? ଚୁଲା ଖାଇ ଚୁଲା। ହଁ, କହୁଛି ମୁଁ ଆଉ ଗୋଟେ ଠେଇ କ'ଣ କହୁଛି। କଣ୍ଢେଇ ମା, ଆରେ କଣ୍ଢେଇ ମା। ତନା ଶୋଇଥିଲା, ଏଇନା ଉଠିକି ଆଇଲା। ଇଆଡ଼ିକି ଇଆଡ଼ିକି ସମସ୍ତେ ଗୋଟେ ଗୋଟେ ଫୋନ୍, ସିଏ ଗୋଟେ ଫୋନ୍, ସିଏ ଗୋଟେ ଫୋନ୍। ପେଚିମା ଫୋନ୍ଟା ମୁଁ ଚଳେଇକି ଆଣିଛି। ହଁ, ନେଇକି ବଡ଼ ଯାଇକି ସମସ୍ତେ ଖାଲି ମମି ଏଠି ମାଳି ଧରୁଛନ୍ତି, ବାପା ବସି କୁରୁକୁରି ଖାଉଛନ୍ତି, ଆଉ ବାକି ସମସ୍ତେ ସାର୍ଙ୍କୁ ଦେଖିବାରେ ଡାଇନିଂ ଛାଡ଼ିକି ଆସିକି ତଳେ ବସିଛନ୍ତି ପୁରା ବାବାରୁ, ମାନେ ମଠରୁ ଆଇଲା ଭଳିଆ ବାବା ଭଳିଆ ଦେଖାଯାଉଛନ୍ତି, କହିଲେ ଶୁଣିବାର ନାହିଁ। ଆଉ କୁନି ପିଲା ନିଶ ମୋଡ଼ୁଛନ୍ତି। ଏଇଟା ପାଖରେ ଫୋନ୍ ଅଛି। କ'ଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି? ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି। ଝିଅ, ଏଠି ପାଖେ ପାଖେ।
ୱାର୍ଲଡ କପ୍ ଚାଲିଛି ମାମା, ୱାର୍ଲଡ କପ୍ ଚାଲିଛି।
ଭାତ ଏଇଟା ସମ୍ବର ତରକାରୀ ଫରକାରୀ ସବୁ ଥୁଆ ହେଇଛି, ଥାଳି କରକୁ ଦିଆ ହେଇଛି।
କେତେ ବାଡ଼େଇ 180 8ଟା ହେଇଗଲାଣି।
ପେଟ ଫୁଲ ହେଇଯାଉଛି ନୁହଁ?
ପାକିସ୍ତାନ।
ମୁଁ କହିଲି ପେଟ ଫୁଲ ହେଇଯାଉଛି।
ୱାର୍ଲଡ କପ୍ ଷ୍ଟାର୍ଟ ହେଲାଣି, 7 ବର୍ଷ ଖେଳିଲାଣି ୱାର୍ଲଡ କପ୍।
ଖେଳ।
7ଟା ଜିତିନି, ହାରି ଯାଇଛି ପାକିସ୍ତାନ। ଏଥର ମୁଁ 3 ମାରିବି, 300 ମାରିବି। ଏଇଟା 880 8। ଆଉ ଗୋଟେ ସୁମିତ ଗୋଟେ ଢେରା ମାରିବି।
ଏନା କ'ଣ ହେଇଛି?
ଭାତ, ମିକ୍ସ ତରକାରୀ, ପାଳଙ୍ଗ ଶାଗ ଦେଖାଉଥିଲି, ପାଳଙ୍ଗ ଶାଗ ତରକାରୀ ହେଉଛି, ଭେଣ୍ଡି ଭଜା, ସମ୍ବର।
କଣ କି
କେତେବେଳେ ଚେଙ୍ଗ ବେଙ୍ଗ, କେତେବେଳେ ମୋ ପୁଅ
କିଏ?
ମୋ ପୁଅ ସାନ।
ଭେଣ୍ଡି ନା ଆଉ?
ନାଇଁ, ମୁଁ ଖାଇନି।
ନେ ନେ ଧରେ।
ଦି ଭାଇ ଯାକ ଏଠି ମାଡ଼ ଗୋଡ଼ି ହଉଛନ୍ତି।
ମାର ମାର ମାର, ମାର ରେ, ମାର ମାର ମାର।
ହଁ, ଦେଖା କହୁନ, କହ ମା ବାଡ଼ା ବାଡ଼ା ବୋଲି କହ।
ଚାଲ ମାର ମାର ମାର।
ଟିଟୁ।
ହାଲିଆ ଯାଉଛି, ମୁଁ ମାଡ଼ ଖାଇ ଖାଇଲାଣି, ମାରି ମାରି ହାଲିଆ ଯାଉଛି।
ହାଲିଆ ହବ ନା କାଇଁ ହୋ ହୋ କାଇଁ ହଉଛ?
କଣ ହେଲା?
ନଟିଆ।
ହଁ, କଣ ପଳେଇଲୁ କି?
ନାଲିଆ ହେଇ।
ଗୁଡ଼ା ଲାଗିଛି।
ମାରି ପାରିବନି। ଏ ମୁଁ ମାରିବି, ମୁଁ ମାରିବି। କୋଉଠୁ ମାରିବି?
ମୋର ଦରକାର ନାହିଁ।
ମାରିବି।
ମୋର ଦରକାର ନାହିଁ। ଆରେ କାନ୍ନା, କୋଉଠି ଅଛୁ?
ସେ ବନ୍ଧୁକ ଆଣିକି
ଆରେ କାନ୍ନା, କୋଉଠି ଅଛୁ?
ସେ ବନ୍ଧୁକ ଆଣିକି ଆସିବା, ସେ ଉଡ଼େଇ ଦେବି।
ହଉ, ଚାଲ ଯିବା।
ମାଡ଼ ବେଶୀ ହେଇଗଲା। ହଁ।
ଗଲେ।
ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଫୁଲ୍ ଅପଡ଼େଟ୍ ଅଛି, ତ ଯାହାକି ମାନେ ବେଶୀ ଅଛି ପିଲାମାନଙ୍କର ମଜାମସ୍ତି। ଆଉ ଯାହାକି ମୋ ପଚିମାର ଦେହ ଭଲ ନାହିଁ, ଜ୍ୱର ହେଉଛି, ମାନେ ବହୁତ ଜୋର ପୁରା ତାତିକି ନିଆଁ। ତ ପାରାସିଟାମଲ୍ ଦେଇଛି, ମୁଁ ତ କ୍ଲିକ୍ କରିନି ସେଟା। ତ ଦେହ ଭଲ ନାହିଁ, ଦେଖିପାରେ ମୁଁ ଯେଉଁ କ୍ଲିକ୍ଟା କରିଛି, ମାନେ ଖାଇବାକୁ ଟୋଟାଲ୍ ସେ ରାଜି ହେଉନି, ଜ୍ୱର ଅଛି ଦେହରେ ବୋଲି। ଆଉ ଭାତ ଦିଅନ୍ତିନି। ଆଉ ଦିନ ଯାକ ସେ ଭଲରେ ଖାଇନଥିଲା, ଲୁଣ ଟିକେ ଖାଇଥିଲା, ତ ସେଇଥିପାଇଁ ମୁଁ ଅଳ୍ପ ଖାଇଥିଲା। ମୁଁ କହିଲି ଦୁଇଥର ଖଣ୍ଡେ ଭାତ ଖାଇଦେଲେ ଭଲ ଲାଗିବ, ଟିକେ ଜ୍ୱର ଓହ୍ଲେଇଥିଲା ଦେହରୁ, ସେଥିପାଇଁ ଭାତ ଗୋଟେ ଦେଲି ବାଧ୍ୟରେ। ମାନେ କେଇଟା କେଇଟା ହେଇ ଥରେ ଥର କ'ଣ ଖାଇଲା, ତାପରେ ଟିକେ ହେଲା ଛାଡ଼ିଦେଲେ, ଆଉ ଖାଇଲାନି। ଆଉ ତାପରେ ଏଥିରେ ଯାହାକି ମେନ୍ କଥା ଏଥିରେ ହେଉଛି, ସାର୍ ସାନ ସାର୍ ଦୁଇ ଜଣ ଯାକ ଫାଇଟିଂ ଆପଣମାନେ ଦେଖିପାରିବେ। ମାନେ ସେ ଏତେ ବଡ଼ ବଡ଼ ହେଲେଣି ବାହା ହେଇକି, ଜଣଙ୍କର ତିନିଟା ପିଲା, ଜଣଙ୍କର ଦୁଇଟା ପିଲା, ତଥାପି ମମି ବି କହିଛନ୍ତି ତମ ଭଳିଆ କେମିତି ମାଡ଼ଗୋଡ଼ି ହେଉଛି। ମାନେ ମଜାକ ମାଡ଼ଗୋଡ଼ି, ମାନେ ସତ ସିରିୟସଲି ମାଡ଼ଗୋଡ଼ି ନୁହେଁ ତାଙ୍କର। ସବୁବେଳେ ସେ ଏମିତି ମାନେ ଟିକେ ଟିକେ କଥା କହୁଥିଲେ ନେଇକି ମାଡ଼ଗୋଡ଼ି ହେବେ ଦୁଇ ଭାଇ ଯାକ। ପୁଣି ତାଙ୍କର ଇଏ ମାନେ ସାନ ସାର୍ଙ୍କର ମୁଠା ବହୁତ, ଯଦି ଗୋଟେ ମାରିବେ ସିଏ, ମାନେ ତମେ ପୁରା ତମ ଅବସ୍ଥା ପୁରା ଖରାପ ହେଇଯିବ, ମାନେ ଗୋଟେ ମାଡ଼ରେ ତାଙ୍କର। ସାର୍ଙ୍କର ସାର୍ ସିନା ଦେଖିବାକୁ ମାନେ ଆମ୍ବଳିଆ, କିନ୍ତୁ ତାଙ୍କର ବଳ ଦେହରେ ବେଶୀ ନାହିଁ କି ସେ ବି ମାରିଲେ ତାଙ୍କ ମାଡ଼ କାଟିବନି। କିନ୍ତୁ ସାନ ସାର୍ଙ୍କ ମାଡ଼ ମାନେ ବହୁତ ମାନେ ଟାଣ ତାଙ୍କ ହାତ। ତ ଯାହାକି ଆପଣମାନେ ଜାଣିଥିବେ, ତାଙ୍କର ଆଗରୁ ତ ଟିକେ ଥିଲା, ମାନେ ମୁଣ୍ଡାଳିଆ ଦୋଷ ତାଙ୍କର ଥିଲା, ଟିକେ ଫାଇଟିଂ ଫାଇଟିଂ ସେ କରନ୍ତି ବେଶୀ, ସେଥିପାଇଁ। ଆଉ ସାନ ସାର୍ଙ୍କୁ ଦେଖିବାରେ ମାରୁଛନ୍ତି, ସାର୍ଙ୍କୁ କାଟୁଛି, ସାର୍ ଗାଲେଇ ଗାଲେଇ ସିନା କରିପାରେ, ଆଉ ସେ ମାରୁଛନ୍ତି, ପୁରା ଦର୍ଜ ହେଇଗଲା ହାତ। ରାତିରେ ବି କହୁଛନ୍ତି ହାତ ଏତେ ଜୋର ବାଡ଼େଇଛନ୍ତି, ଆଉ ଦର୍ଜ ହେଇଥିଲା, ଠିକ୍ ହେଇଗଲା। ଚାଲ, ସବୁବେଳେ ଭାଇ ଭାଇ କେମିତି ରହିଲେ ତ ଗୋଟେ ମଜାମସ୍ତି ତାଙ୍କର ଚାଲିଛି ସବୁବେଳେ। ଆଉ ସେଥିରେ ଭଲ ପାଇବା ଅଛି, ଏଥିରେ ମାଡ଼ ଅଛି, ସବୁ ଅଛି। ଭାଇ ଭଉଣୀଙ୍କ ସମ୍ପର୍କ ତ ସବୁଠୁ ନିଆରା, ଆପଣମାନେ ଜାଣିଛନ୍ତି। ଯାହାକି ଦୁଇ ଭାଇ ଯାକ ସବୁବେଳେ ତାଙ୍କର ବଣ୍ଡିଙ୍ଗ ବହୁତ ଭଲ। ସବୁବେଳେ ଯାହା ବି ହେଇଥିବ ସେ ତାଙ୍କ ଦୁଇ ଜଣ ସବୁବେଳେ ତାଙ୍କର ଯଦି କିଛି କେଉଁଥିରେ ଇନସିଡେଣ୍ଟ ପାଟିତୁଣ୍ଡ ହେଲେ କି ଯାହା ହେଲେ, ସେ ତାଙ୍କର ମ୍ୟାନେଜ୍ କରିନିଅନ୍ତି ଦୁଇ ଜଣ ଯାକ। ତ ଚାଲ, ଏମିତି ରହିବା ହିଁ ଭଲ। ଜଏଣ୍ଟ ଫ୍ୟାମିଲିରେ ବହୁତ ଭଲ ସମସ୍ତେ। ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଯାହାକି ଆପଣମାନେ କେହି କେମିତି ମାନେ ଭାଇ ଦୁଇ ଭାଇମାନେ ରହନ୍ତି, ତ ସେଇଟା ବି ମାନେ ଆପଣମାନେ ଜାଣିଛନ୍ତି। ମାନେ ଜଣେ ଜଣେ ପଡ଼ନ୍ତି ଆଉ ଜଣେ ଜଣେ ପଡ଼ନ୍ତିନି, କିନ୍ତୁ ଏକାଠି ରହିବାଟା ହିଁ ବହୁତ ଭଲ। ଚାଲ, ଯଦି କାହା କିଛି ଡାଉଟ୍ ଆସିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପଚାରିପାରିବେ। ଆଉ ଯଦି କିଛି ମାନେ ଜାଣିବାର ତ ମେସେଜ୍ ନିଶ୍ଚିତ ଭାବରେ କରିବେ। ଆଉ କ'ଣ କହିବି, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।